କାନ ଖୋଲି ଶୁଣି ରଖ, ମତେ ଜନ୍ମ କରି ବୋରୱେଲରେ ଫୋପାଡ଼ି ଏ ଦୁନିଆ ଆଖିରୁ ଲୁଚି ରହିଥିବା ମୋ ବାପା ମା, ତମେ କରିଲ ପାପ, ଆଉ ସେ ପାପ କର୍ମର ଫଳ ଆଜି ମୁଁ ଭୋଗୁଛି। କ୍ଷଣିକ ସୁଖ ପାଇଁ ତୁମ ପାପ କର୍ମର ଫଳ ଆଜି ମୁଁ ଭୋଗୁଛି। ଆଖି ପୂରେଇ ଦେଖିନିଅ ମୋ ବାପା ମା, ମୁଁ କେତେ କଷ୍ଟ ପାଉଛି। ଆରେ ତୁମ ରକ୍ତ ମାଂସରେ ଗଢ଼ା ଏ ରକ୍ତ ମାଂସର ଶରୀର ଆଜି ଗୋଟିଏ କଅଁଳ ସ୍ପର୍ଶ ଖୋଜୁଛି। NICU ଭିତରେ ପଶି ଚିତ୍କାର କରୁଛି, କହିଁ କହିଁ ହୋଇ କାନ୍ଦୁଛି ମୁଁ, କାରଣ ମୁଁ ଖୋଜୁଛି ତୁମ କଅଁଳ ସ୍ପର୍ଶ। ମୁଁ ଅନୁଭବ କରିଛି ମୋ ମା ପେଟରେ ଯେତେବେଳେ ମୁଁ 9 ମାସ ଥିଲି, ତୁମ ଗରମ ହାତର ସ୍ପର୍ଶ, ତୁମ ସ୍ନେହବୋଳା ଡାକ, ବାବା ମାମା। ମୁଁ ଡାକି ପାରୁନଥିଲେ ବି ପାଣିର ପେଣ୍ଡୁଳା ଭିତରେ ରହି ତୁମ କଅଁଳ ହାତର ସ୍ପର୍ଶକୁ ମର୍ମେ ମର୍ମେ ଅନୁଭବ କରିପାରୁଥିଲି। କିନ୍ତୁ ଏତିକି କହିବି, ତୁମ ପାପ କର୍ମର ଫଳ ଆଜି ମୁଁ ଭୋଗୁଛି। ଆରେ ଥରେ ଭାବ, ଯେଉଁ ସମୟରେ ପତଳା ସୂତା କପଡ଼ାରେ ମୋ ଶରୀରକୁ ଘୋଡ଼େଇ ଦେବା କଥା, ସେ ସମୟରେ ନିଷ୍ଠୁର ବାପା ମା ତମେ ମତେ ସେଇ ବୋରୱେଲ ଭିତରେ ଫୋପାଡ଼ି ଦେଲ। ଲୁହାରେ କଳଙ୍କି ଲାଗିଥିବା ବୋରୱେଲରେ ମୋ ଶରୀରର କଅଁଳ ଚମଡ଼ା ଗୁଡ଼ିକ ସବୁ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, କ୍ଷତାକ୍ତ ହୋଇଛି, ଭାରି ପୋଡୁଛି। ଆଉ ଏ ଡାକ୍ତର ବାବୁ କହୁଛନ୍ତି ସେଗୁଡ଼ିକ କୁଆଡ଼େ ସଂକ୍ରମଣ ହୋଇଗଲାଣି। ମୋ ପାଇଁ, ମୋ ଜୀବନ ଜିଇବା ପାଇଁ କୁଆଡ଼େ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୂରରେ ଥାଇ ଖବର ମାଧ୍ୟମରେ ଦେଖୁଥିବା ମୋ ବାପା ମା, ଥରୁଟିଏ ଚାଲି ଆସ, ମୋତେ ପରିଚୟ ଦିଅ। ମୁଁ ତୁମ ରକ୍ତ ମାଂସ ଗଢ଼ା କଣ୍ଢେଇ, ମୁଁ ତୁମ ଧନ, ମୁଁ ତୁମ ଗେଲୁ, ମୁଁ ଏ ଦୁନିଆର ଭୂମିଜା। ହଁ, ତୁମ ଗର୍ଭରୁ ନୁହେଁ, ଭୂମିରୁ ଜାତ, ମୋ ନାଁ ଭୂମିଜା। ଆଜି ଭୂମିଜା କହୁଛି, NICU ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଛି। ଆଜି ମୁଁ କହୁଛି, କାଲି ସମସ୍ତେ କହିବେ, ତୁମ ପାପକର୍ମର ଫଳ ମୁଁ ଭୋଗିଛି, ତୁମ ପାପକର୍ମର ପ୍ରାୟଶ୍ଚିତ ମୁଁ କରୁଛି। ଥରେ ମନେ ରଖିବ ବାପା ମା, ଶତ୍ରୁ ବି ଦଣ୍ଡ ଦେବା ପୂର୍ବରୁ ଶତ୍ରୁର ବଳକୁ ଆକଳନ କରେ, ଆଉ ଭାବେ ସେ ଯାହାକୁ ଦଣ୍ଡ ଦେବ ସେ କେତେ ସହିପାରିବ, ସେହି ଅନୁସାରେ ହିଁ ସେ ଦଣ୍ଡ ଦିଏ। ଆଉ ଆପଣମାନେ ଥରୁଟିଏ ଭାବିଲେନି କେତେ ଯେ କଷ୍ଟ ମୁଁ ସହିପାରିବି। ହଁ, ମୁଁ ପ୍ରାୟଶ୍ଚିତ କରୁଛି ମୋ ବାପା ମାଙ୍କର, ମୋ ବାପା ମାଙ୍କ କଳାକର୍ମର ଫଳ, ମୋ ବାପା ମାଙ୍କ ପାପର ପ୍ରାୟଶ୍ଚିତ ମୁଁ ଆଜି NICU ଭିତରେ କରୁଛି। ଆଉ ଏ ଡାକ୍ତର କହୁଛନ୍ତି ମୋ ପାଇଁ ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।